ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀ ଜଗନ୍ନାଥ ପ୍ରଶାସନର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମର ବର୍ଷ ସାରା ମହାପ୍ରଭୁଙ୍କର ଯାହା ନୀତିକାନ୍ତି ହେଉଛି, ପର୍ବପର୍ବାଣୀ ହେଉଛି, ଏସବୁର ସମସ୍ତ ସୂଚନା ଅଗଣିତ ଭକ୍ତ ଆମର ରାଜ୍ୟରେ, ଦେଶରେ ତଥା ସାରା ବିଶ୍ୱରେ ମହାପ୍ରଭୁଙ୍କର ଭକ୍ତ ଶ୍ରଦ୍ଧାଳୁ ଯାହା ଅଛନ୍ତି, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଏହାର ସୂଚନା ପାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସାରା ବିଶ୍ୱରେ ମହାପ୍ରଭୁଙ୍କର ଯାହା ପରମ୍ପରା ରହିଛି, ସଂସ୍କୃତି ରହିଛି, ଐତିହ୍ୟ ରହୁଛି, ତା ସମ୍ବନ୍ଧରେ ମଧ୍ୟ ସମସ୍ତେ ଅବଗତ ହୋଇପାରିବେ।
ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ଖୁସିର ଦିନ। ଆମର ମୁଖ୍ୟ ପ୍ରଶାସକଙ୍କର ପ୍ରଚେଷ୍ଟାରେ ଆମର ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବାକୁ, ଶୁଭାରମ୍ଭ ହେବାକୁ ଯାଉଛି। ସେହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭକାମନା ପ୍ରଦାନ କରୁଛି ଏବଂ ମହାପ୍ରଭୁ ପାଖରେ କାମନା କରୁଛି ଯେ ଆମର ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକଙ୍କ ଏବଂ ଭକ୍ତଙ୍କ ମଧ୍ୟରେ ଆଦୃତ ହେଉ ଏବଂ କୋଣ ଅନୁକୋଣରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ଏଥିଦ୍ୱାରା ଆମର ଶ୍ରୀମନ୍ଦିରର ସଂସ୍କୃତି, ଶ୍ରୀ ମହାପ୍ରଭୁଙ୍କର ପରମ୍ପରା ଏବଂ ସଂସ୍କୃତି ବିଷୟରେ ଅବଗତ ହେବେ ଏବଂ ଆମର ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାବର ଠାକୁର, ସେଥିପାଇଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ଭାବର ସେତୁ ସ୍ଥାପନ ହେବ ଏବଂ ଆମର ଶ୍ରୀ ଜଗନ୍ନାଥ ପରମ୍ପରା ଏବଂ ସଂସ୍କୃତି ବିଷୟରେ ଲୋକମାନେ ଅବଗତ ହେବେ। ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ଯେଉଁ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍ତରୋତ୍ତର ଉନ୍ନତି କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ବହୁତ ଭଲ ଜିନିଷ, ଆଜି ଅକ୍ଷୟ ତୃତୀୟା ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଉନ୍ମୋଚନ ହେଉଛି। ଏହି ଅବସରରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଅଗଣିତ ଯେଉଁ ଭକ୍ତ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର, ବିଶ୍ୱରେ, ସାରା ଦେଶରେ ଏବଂ ସାରା ରାଜ୍ୟରେ, ସମସ୍ତଙ୍କ ପାଇଁକି ଏହା ଗୋଟେ ଶୁଭ ଖବର ଯେ ସମସ୍ତେ ଜଗନ୍ନାଥଙ୍କର ପରମ୍ପରା, ନୀତିକାନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଏହି ଚ୍ୟାନେଲ୍ ମାଧ୍ୟମରେ ସେମାନେ ସବୁକିଛି ଖବର ପାଇପାରିବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ଯେ ଏହି ଚ୍ୟାନେଲ୍ ସମସ୍ତଙ୍କ ପାଇଁ ବହୁତ ସଦୁପଯୋଗୀ ହେବ।
ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ ହେବାକୁ ଯାଉଛି। ଏହି ଅବସରରେ ସମସ୍ତ ବିଶ୍ୱବାସୀଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶୁଭକାମନା ଜଣାଉଛୁ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ରହିବେ। ଆମର 12 ମାସରେ 13 ପର୍ବ, ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଯାନି ଯାତ୍ରା ପର୍ବ ସବୁର ଆନନ୍ଦ ଏବଂ ଉପଭୋଗ କରିପାରିବେ, ଅବଲୋକନ କରିପାରିବେ, ଶ୍ରୀମନ୍ଦିର ସହିତ ଜଡ଼ିତ ହୋଇପାରିବେ। ଭର୍ଚୁଆଲ୍ ନେଟୱାର୍କ ଜରିଆରେ ଆପଣମାନେ ସମସ୍ତେ ଏହାର ପ୍ରସାରଣ ଦେଖିପାରିବେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଶ୍ରୀମନ୍ଦିର ପ୍ରଶାସନ, ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟରମାନଙ୍କ ପ୍ରଚେଷ୍ଟାରେ ଏହି ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ ହେବାକୁ ଯାଉଅଛି। ଏହି ଅବସରରେ ମୁଁ ଏହି ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଅଛି। ବିଶ୍ୱନନ୍ତା ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ଶୁଭକାମନା କରୁଅଛି ଏବଂ ଆଶା କରୁଛି ଏହି ଚ୍ୟାନେଲ ଜରିଆରେ ଆପଣମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ସହିତ ଭାବ ଓ ଭକ୍ତି ସହିତ ଡୋରରେ ବନ୍ଧା ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟା ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହେଉଛି ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଶ୍ରୀଜଗନ୍ନାଥ ସଂସ୍କୃତି, ପରମ୍ପରା ସାରା ବିଶ୍ୱର ଅଗଣିତ ଭକ୍ତମାନଙ୍କ ମଧ୍ୟରେ ପହଞ୍ଚି ପାରିବ। ଏହା ସହିତ ଦୈନନ୍ଦିନ ନୀତିକାନ୍ତି ବିଷୟରେ, ବିଭିନ୍ନ ପର୍ବପର୍ବାଣୀର ଚିତ୍ର ମଧ୍ୟ ଲୋକେ ଦେଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଲୋକମାନଙ୍କ ପାଖରେ ଭିଡ଼ିଓ ଚିତ୍ର ମାଧ୍ୟମରେ ପହଞ୍ଚି ପାରିବ। ଏହି ଚ୍ୟାନେଲର ସଫଳତା ପାଇଁ ମହାପ୍ରଭୁଙ୍କ ପାଦପଦ୍ମରେ ମିନତି ଜଣାଉଛି।
ପବିତ୍ର ଅକ୍ଷୟ ତୃତୀୟା ଦିନ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ୟୁଟ୍ୟୁବ୍ ଆରମ୍ଭ ହେବ, ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଠାକୁ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ସେମାନଙ୍କର ଅନେକ ଅଜଣା ଇନଫର୍ମେସନ୍ ସେମାନେ ପାଇପାରିବେ। ଏଥିରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ଯାନିଯାତ୍ରା ବି ହେଉଛି, ମନ୍ଦିର ବାହାରେ ବି ଯେଉଁ ଯାନିଯାତ୍ରା ହେଉଛି। ଏବେ ଦୋଳ ଉତ୍ସବ ଗଲା, ଏବେ ଆସିବ ଚନ୍ଦନ ଯାତ୍ରା, ତାପରେ ସ୍ନାନ ଯାତ୍ରା, ତାପରେ ରଥଯାତ୍ରା, ତାପରେ ବାହୁଡ଼ା ଯାତ୍ରା। ଏଇ ଯେଉଁ ଯାତ୍ରା ଗୁଡ଼ାକ ହେବ, ତାର ବି ସମସ୍ତ ସବିଶେଷ ବିବରଣୀ ଭକ୍ତମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଏହାର ଶୁଭ କାମନା କରୁଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭକ୍ତମାନଙ୍କ ସେବାରେ ରହୁ। ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। 30 ଏପ୍ରିଲ 2025 ତଥା ପବିତ୍ର ଶ୍ରୀ ଅକ୍ଷୟ ତୃତୀୟା ତିଥି ଦିନଠାରୁ ଆମର ମନ୍ଦିର ପ୍ରଶାସନ ତରଫରୁ ଏକ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ ହେବାକୁ ଯାଉଅଛି, ଯାହା ମଧ୍ୟରେ ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ବନ୍ଧିତ ନୀତିକାନ୍ତି ଏବଂ ଯାନିଯାତ୍ରା ସମ୍ବନ୍ଧୀୟ ସମସ୍ତ ସୂଚନା ଏବଂ ଭିଡ଼ିଓ ପ୍ରସାରଣ ମଧ୍ୟ ଉପଲବ୍ଧ କରିପାରିବେ, ଯାହାକି ବିଶ୍ୱବାସୀ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଖୁସି କରିବ ବୋଲି ଆମର ଆଶା। ତେଣୁ ଏଇ ଚ୍ୟାନେଲର ସଫଳତା ପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏବଂ ଆପଣମାନଙ୍କର ଭଲ ପାଇବା ଏ ଚ୍ୟାନେଲ ଏବଂ ମହାପ୍ରଭୁଙ୍କ ପ୍ରତି ସର୍ବଦା ରହିଥାଉ ବୋଲି ମୋର ଆଶା। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତା 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ତିଥି ଅବସରରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏକ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ ହେବାକୁ ଯାଉଛି। ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସମଗ୍ର ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ତଥା ବିଭିନ୍ନ ଯାନିଯାତ୍ରାର ଫଟୋଚିତ୍ର ମାଧ୍ୟମରେ ସୂଚନା ପାଇପାରିବେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି କାମନା କରୁଅଛି ଯେ ଏହି ଚ୍ୟାନେଲ ସଫଳତା ଲାଭ କରୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ଚ୍ୟାନେଲ୍ ମାଧ୍ୟମରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି, ପର୍ବପର୍ବାଣୀ ଏବଂ ମହାପ୍ରଭୁଙ୍କର ବାହାର ଯାତ୍ରାର ଯେତେକ ଚିତ୍ର ଅଗଣିତ ଭକ୍ତମାନେ ଦେଖିପାରିବେ। ତେଣୁ ଏହି ପବିତ୍ର ପ୍ରୟାସର ସଫଳତା କାମନା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହାକୁ ଶ୍ରୀକ୍ଷେତ୍ରବାସୀ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଯ୍ୟକ୍ରମ ସଫଳ ହେଉ, ଭକ୍ତମାନଙ୍କ ନିକଟରେ ଠିକ୍ ସୂଚନା ପହଞ୍ଚୁ। ଏହା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଟିକେ ପ୍ରାର୍ଥନା କରୁଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମପାର୍ଶ୍ୱେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ଜୟ ଜଗନ୍ନାଥ।